ଭାଇ, ତୁମ ଘର କେଉଁଠି?
ବାସୁଦେବପୁର।
ଭଦ୍ରକ?
ଭଦ୍ରକ।
ଭଦ୍ରକରେ। ମାନେ 3 ଦିନ ହେଲା ଭିଡ଼ିଓ ପକେଇ ନାହିଁ ବୋଲି ଭାଇ ଆମର ଭଦ୍ରକରୁ ଆସିଛନ୍ତି ଦେଖା କରିବେ ବୋଲି। କ'ଣ ହେଇଛି, କ'ଣ ପାଇଁ ଟିକେ ଭିଡ଼ିଓ ତମେ ପକେଇନ?
ଘର ପାଇଛି ନା କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ପାଇଛି?
ଗାଡ଼ି ଘୋଡ଼ା କିଛି ନାହିଁ?
କୌଣସି।
ମାନେ ସେଇଟା ବହୁତ ଆଜ୍ଞା ଦୁଃଖ ଲାଗୁଛି ଯେ ଜଣେ ବିକଳାଙ୍ଗ ପିଲାଙ୍କୁ ଆଜ୍ଞା ଚାରିଆଡ଼େ ସବୁ କିଛି ମିଳୁଛି, କିନ୍ତୁ ଭଦ୍ରକରେ ଆମର ଯେମିତି ହେଉଛି ବାସୁଦେବପୁର ବ୍ଲକ, ଗାଁ ନା?
ପଢୁଆ।
ପଢୁଆ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଆପଣମାନେ ତ ଆଜ୍ଞା ମୋ ପରିବାରକୁ ବହୁତ ସାରା ଆଜ୍ଞା ଭଲ ପାଇବା ଦେଇଛନ୍ତି, ମୋତେ ବି ଆଜ୍ଞା ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ସମୟ ଅନୁସାରେ କେତେବେଳେ କାହା ଦେହ କେତେବେଳେ କ'ଣ ହୁଏ, ସେଇଟା ତ କେହି କହିପାରିବେ ନାହିଁ। ତ ମୋ ଦେହ ଆଜ୍ଞା ଆପଣମାନେ ଯେମିତି ଜାଣିଛନ୍ତି, ଆଜିକି ଗୋଟେ ସପ୍ତାହ ହେବ ମୋ ଦେହ ପୁରା ଖରାପ ଅଛି। ନା ମୁଁ ଦୋକାନ ଯାଇପାରୁଛି ନା କେଉଁଠିକୁ ବି ଯାଇପାରୁଛି। ଏଇ ଘର, ଏଇ ଚାରି କାନ୍ଥ ହେଉଛି ମୋ ପାଇଁ ଏବେକା ହେଉଛି ସବୁକିଛି। ଦୋକାନ ପାଖକୁ ଗଲେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ଦୂର ଦୂରରୁ ବି ଭାଇ ଭଉଣୀମାନେ ବି ଆସନ୍ତି ଦେଖା କରିବେ ବୋଲି। କିନ୍ତୁ ବର୍ତ୍ତମାନ ତ ମୁଁ ଦୋକାନ ପାଖକୁ ଯାଇପାରୁନାହିଁ। ତ ସେଇ ଲାଗି ଆଜ୍ଞା ଜଣେ ଭାଇ ମୋର ଭଦ୍ରକରୁ ଆସିଛନ୍ତି ଦେଖା କରିବେ ବୋଲି, ଦୋକାନ ପାଖକୁ ଆସିଥିଲେ। ଯେହେତୁ ଦୋକାନ ବନ୍ଦ ଅଛି, ତ ସିଏ କାହାରି ସହିତ ବି ଆଜ୍ଞା କଣ୍ଟାକ୍ଟ ନ ପାଇକି, ତ ଆମର ଜଣେ କାଳିଆ ମାମୁଁ ଅଛନ୍ତି, କାଳିଆ ମାମୁଁ ସହିତ ଦେଖା ପାଇଛନ୍ତି। ତ ଦେଖା ପାଇଲା ପରେ କାଳିଆ ମାମୁଁ ମୋତେ କଲ୍ କଲେ ଯେ ସିଏ ଭଦ୍ରକରୁ ଏମିତି ଆସିଛନ୍ତି, ତ ସିଏ ତୁମ ସହିତ ଟିକେ ଦେଖା କରିବେ ବୋଲି। ମୁଁ କହିଲି, ଆରେ ହଉ ଠିକ୍ ଅଛି, ତୁମେ ତାଙ୍କୁ ଘର ପାଖକୁ ନେଇ ଆସ, ମୁଁ ଦେଖା କରିବି। ଯେହେତୁ ମୁଁ ବି ଆଜ୍ଞା ଚାଲି ପାରୁନାହିଁ, ତ ସେଥିଲାଗି ଆଜ୍ଞା ସେ ଆସିଛନ୍ତି ସେ ଭାଇ ଦେଖା କରିବେ ବୋଲି ଆମର ଏଇ ଛୋଟ ଘରକୁ। ଦେଖିବା ସେ ଭାଇ ଆସିଲେ ମୁଁ ଆପଣମାନଙ୍କ ସହିତ ବି ଦେଖୁଛି, ରାସ୍ତାକୁ ଖାଲି ବାର ବାର ଚାହୁଁଛି ସେ ଆସିକି ପହଞ୍ଚିଲେ କି ନାହିଁ। ଯେହେତୁ ଆମ ରାସ୍ତା ବାଟ ପାଇବେ, ବେଶୀ ସମୟ କଥା ହେଇପାରୁନି, ନିଶ୍ୱାସ ନେଇ ହେଉନି। ଏଇ ଗୀତା ପଳେଇବୁ ନାହିଁ ସେ। ଏଇ ସିଏ ଆସୁଛନ୍ତି ଜଣେ କିଏ ଦେଖା କରିବେ ବୋଲି। ସେ ଦୋକାନ ପାଖକୁ ଯାଇଥିଲେ, ତାପରେ କାଳିଆଙ୍କ ସହିତ ହେଉଛି ଦେଖା ହେଲା ପରେ ସେ ତାପରେ କହିଲେ ଯେ ସେ ଭଦ୍ରକରୁ ଆସିଛନ୍ତି ନା, କହିଲେ ମୁଁ ତାହେଲେ ତମ ଘରକୁ ନେଇଯାଉଛି ଦେଖା କରିବେ ବୋଲି। ହଁ, ନା, ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ବହୁତ ଲୋକ ଆସନ୍ତି, କିନ୍ତୁ ଭଦ୍ରକରୁ ମା ଜଣେ ଆସୁଛନ୍ତି ଦେଖା କରିବେ ବୋଲି। ଦୋକାନ ମୋର ବନ୍ଦ ଅଛି ନା, ତ ସିଏ ସେଇ ଲାଗି କହିଲେ ଯେ ଦୋକାନ ପାଖକୁ ଆସିଛନ୍ତି ଦି ପରଠୁ। ଗାଡ଼ି କାହିଁ ସେଠି ରଖିଦେଲ? ଭାଇ, ତୁମ ଘର କେଉଁଠି?
ବାସୁଦେବପୁର।
ଭଦ୍ରକ?
ଭଦ୍ରକ।
ଭଦ୍ରକରେ। ମାନେ 3 ଦିନ ହେଲା ଭିଡ଼ିଓ ପକେଇ ନାହିଁ ବୋଲି ମାନେ ଭାବନ୍ତୁ, ଏଇଟା ହେଉଛି ଆଜ୍ଞା ଭଲ ପାଇବା। ମୁଁ ସବୁବେଳେ ବି ଆଜ୍ଞା କହିଛି, 3 ଦିନ ହେଲା ମୁଁ ଭିଡ଼ିଓ କ'ଣ ପାଇଁ ପକେଇ ନଥିଲି ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ।
ଜାଣିନାହାନ୍ତି?
ସେଥିପାଇଁ ମୁଁ ଆସିଲି ଏତେ ବାଟରୁ ଆପଣଙ୍କୁ ଦେଖା କରିବା ପାଇଁ।
ଏ ଆରେ ଆରେ ଭାଇ, ଦେଖନ୍ତୁ, 3 ଦିନ ହେଲା ମୁଁ ଭିଡ଼ିଓ ଆଜ୍ଞା ପକେଇ ନାହିଁ ବୋଲି ଭାଇ ଆମର ଭଦ୍ରକରୁ ଆସିଛନ୍ତି ଦେଖା କରିବେ ବୋଲି। କ'ଣ ହେଇଛି, କ'ଣ ପାଇଁ ଟିକେ ଭିଡ଼ିଓ ତମେ ପକେଇନ ନା?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ମାନେ କେମିତିଆ ଜାଗା ପାଇଲ କେମିତିକା?
ମାନେ ମୋ ଭାଇ ଗୋଟେ ବାଲେଶ୍ୱର ଗୋଟେ କାମ କରନ୍ତି। ତାଙ୍କ ଦ୍ୱାରା ମୁଁ ଆସିକି ପହଞ୍ଚିଲି ଭାଇଙ୍କ ଘର।
ଆରେ ମୋ ଭାଇ, ଯାଉ, ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଭାଇ ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇଟିଏ, ଏତେ ପରିଶ୍ରମ, ମାନେ ସିଏ ଆହୁରି ପରିଶ୍ରମ କରିକି ଆମ ଲାଗି ଆଣିଛନ୍ତି। ଆହୁରି କ'ଣ କ'ଣ ଗୀତା ଆଣିଛନ୍ତି? ତମେ ଏମିତି ଭାଇ ନର୍ମାଲ ଆସିବା କଥା। ଭାଇ ପାଖକୁ ଆସିବ ମାନେ ଏ ଦିଲ ସେ ପୁରା ଦିଲରୁ ଆସିବା ଦରକାର, ବୁଝିଲ ନା? ସବୁ ଜିନିଷ ପତ୍ର ଦବାଟା କିଏ ମାନଙ୍କୁ ଦିଆଯାଏ କୁହ? ଆମେ ଆହୁରି ତମକୁ ଦବା କଥା, ତୁମେ ଆମ ପାଇଁ ଆଣୁଛ, ସେଟା ହେଉଛି ଆମକୁ ଖରାପ ଲାଗୁଛି। ହେଲା, ନେକ୍ସଟ ଟାଇମ୍ ଆସିଲେ ଖାଲି ହାତରେ ଆସିବ, ହେଲା? ଏତିକି ଆସିକି ପହଞ୍ଚିଲ ସେତିକି ବଡ଼ କଥା। 3 ଦିନ ଭିଡ଼ିଓ ପଡ଼ିଲାନି ବୋଲି ଭାଇ ଆସିକି ଆମ ଘର ପାଖରେ ପହଞ୍ଚିଗଲେ। କ'ଣ ହେଇଛି କ'ଣ ନାହିଁ ଦେଖିକି ଭାଇ କେମିତିଆ ଖୁସି ଲାଗିଲା କୁହ?
ବହୁତ ଖୁସି ଲାଗିଲା।
ଭାଇ ଆସ, ବସ। ବୟସ ଭାଇ କେତେ ହେଲାଣି?
27।
27, ମାନେ 27 ବର୍ଷ ହେଲାଣି, ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା କିଛି ବି ସେମିତିକା ସୁବିଧା ବି କିଛି ପାଇନାହାନ୍ତି।
ନା ଘର ପାଇଛି ନା କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ପାଇଛି।
ଗାଡ଼ି ଘୋଡ଼ା କିଛି ନାହିଁ?
କୌଣସି।
ମାନେ ସେଇଟା ବହୁତ ଆଜ୍ଞା ଦୁଃଖ ଲାଗୁଛି ଯେ ଜଣେ ବିକଳାଙ୍ଗ ପିଲାଙ୍କୁ ଆଜ୍ଞା ଚାରିଆଡ଼େ ସବୁ କିଛି ମିଳୁଛି, କିନ୍ତୁ ଭଦ୍ରକରେ ଆମର ଯେମିତି ହେଉଛି ବାସୁଦେବପୁର ବ୍ଲକ, ଗାଁ ନା?
ପଢୁଆ।
ପଢୁଆ। ତ ମାନେ ଗାଁ ଗ୍ରାମ ହେଉଛି ଆମର ପଢ଼ୁଆ। ତ ଭାଇଟି ମୋର ନାଁଟା କ'ଣ ଭାଇ ତମର?
ସର୍ବେଶ୍ୱର।
ମୁଁ ତ ଆଜ୍ଞା ଭାଇ ଦେଖ, ଯଦି ତୁମେ ମୋ ପାଖକୁ ଏତେ ସାରା ଭଲ ପାଉଛ, ମୋ ପାଖକୁ ଆସିଛ, ମୁଁ ତ କିଛି ତ ସେମିତି କିଛି ସାହାଯ୍ୟ କରିପାରିବିନି। ଯେମିତିକା ହେଉଛି ତୁମେ ବି ଯେମିତିକା ଗୋଟେ ମିଡ଼ିୟମ୍ ମଧ୍ୟମ ଘର ପିଲା, ମୁଁ ବି ସେଇଭଳିଆ ମଧ୍ୟମ ଘର ପିଲା। ତ ବାସ୍ ମୁଁ ଏତିକି ଭାଇ ତୁମକୁ ମୁଁ କଥା ଦେଉଛି, ସାହାଯ୍ୟ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। 2 ମାସ ଭିତରେ ତମ ପାଖକୁ ହେଉଛି ଗାଡ଼ି ପୁରା ଯିଏ ନା ଯିଏ ହେଉଛି ଗାଡ଼ି ତମ ପାଖକୁ ସୁନିଶ୍ଚୟ ଯାଇକି ପହଞ୍ଚିବ। ତ ଆଜ୍ଞା ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ଟିକେ ସେୟାର କରିଦେବେ। ଭାଇ, ତମ ନାଁଟା କ'ଣ ଟିକେ କହିଦିଅ।
ସର୍ବେଶ୍ୱର।
ସର୍ବେଶ୍ୱର। ଆମ ସର୍ବେଶ୍ୱର ଭାଇ ଦେଖନ୍ତୁ, ବର୍ତ୍ତମାନ 27 ବର୍ଷ ହେଲାଣି ବିକଳାଙ୍ଗ ଅଛନ୍ତି। ଫିର୍ ବି ବହୁତ ଦୁଃଖ ଲାଗୁଛି। ଏମିତିକା ବି ଆଜ୍ଞା ଆମ ମାନେ ଦୁନିଆର ଲୋକ ଅଛନ୍ତି। ସେ ବିକଳାଙ୍ଗ ଭାଇ ଜଣେ, ସେ ଏବେ ସୁଦ୍ଧା ବି ଆଜ୍ଞା ଗୋଟେ ଗାଡ଼ିଟା ଖଣ୍ଡେ ପାଇନାହାନ୍ତି। ଯେଉଁମାନେ ବି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ମୋ ଭଳିଆ ସହୃଦୟ ବ୍ୟକ୍ତି ଅଛନ୍ତି, ତ ଆମ ସର୍ବେଶ୍ୱର ଭାଇଙ୍କୁ ତ ନିହାତି ଖଣ୍ଡେ ଗାଡ଼ି ଖଣ୍ଡେ ଆମେ ଯୋଗେଇ ଦେବା ହେଉଛି ଆମର କର୍ତ୍ତବ୍ୟ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ସିଏ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ବି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ କିଛି ଦରକାର ନାହିଁ, କେବଳ ଗାଡ଼ି ଖଣ୍ଡେ ଦେବା ପାଇଁ ଚେଷ୍ଟା କରନ୍ତୁ।
ତ ଦେଖନ୍ତୁ, ଭାଇଙ୍କ ପାଟିରୁ ବି ଆପଣମାନେ ଯେମିତିଆ ଶୁଣିବାକୁ ପାଇଲେ, ତାଙ୍କର କିଛି ବି ଦରକାର ନାହିଁ, ଘର ଦ୍ୱାର କିଛି ବି ଦରକାର ନାହିଁ। ବାସ୍ ଭାଇଙ୍କର ଯେମିତିଆ ଇଚ୍ଛା ଯେ ଆମେ ଏଇଠୁ ସେତିକି ଯିବା ପାଇଁ ହେଲେ ଭାଇଙ୍କୁ ଆମକୁ ଯେଉଁଟା ଆଜ୍ଞା 5 ମିନିଟ୍ ଟାଇମ୍ ଲାଗୁଛି, ଭାଇଙ୍କୁ ସେଇଟା ହେଉଛି ଅଧଘଣ୍ଟା, ଯେହେତୁ ଆଜ୍ଞା ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତ ଭାଇଙ୍କର ବି ଇଚ୍ଛା, କିଛି ବି ଆଜ୍ଞା ତାଙ୍କର କିଛି ଦରକାର ନାହିଁ, ବାସ୍ ତାଙ୍କର ଖାଲି ଖଣ୍ଡେ ଗାଡ଼ିଟିଏ ହେଇଗଲେ ସିଏ ବି ବହୁତ ଆଜ୍ଞା ଖୁସି ହେବେ। ଆଉ ଗୋଟେ ଆମକୁ ଗୋଟେ ଆତ୍ମସନ୍ତ ଲାଗିବ ନା, ଆମେ ଯଦି କୌଣସି ପୁଣ୍ୟ କାମ କରିବାକୁ ଯାଉଛେ, ଏଭଳିଆ ଲୋକଙ୍କ ପାଖରେ ଆଜ୍ଞା କିଛି କାମ କଲେ ହେଉଛି ଆମକୁ ପୁଣ୍ୟ ଲାଗିବ। ଯେତେ ମାତ୍ରାରେ ପାରିବା ଭାଇଙ୍କୁ ଆମେ ସହଯୋଗର ହାତ ବଢ଼େଇବା, ନା କ'ଣ ଭାଇ?
ଆଜ୍ଞା।
ତ ସାଙ୍ଗମାନେ, ମୁଁ ରହିଲି। ତ ଭାଇଙ୍କୁ ଆମେ ସମସ୍ତେ ଯେମିତିକା ଗୋଟେ ମାସ ଭିତରେ ଯେମିତି ସିଏ ଚାଲି ଚାଲି ଆସିଛନ୍ତି, ଯେମିତିଆ ତାଙ୍କୁ ଗୋଟେ ମାସ ଭିତରେ ହେଉଛି ଯେମିତିଆ ଆମେ ତାଙ୍କ ଗାଡ଼ିରେ ଦେଖିବା ସିଏ ଆସୁଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ବି ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଯେମିତିକି ଆମ ଭାଇଟି ନିହାତି ଟିକେ ହେଲ୍ପ ଟିକେ ନିହାତି ଟିକେ ପାଇବେ। ଯାଉ ଭାଇ, ବହୁତ ଖୁସି ଲାଗିଲା ତୁମେ ଆସିକି ଆମ ଘର ପାଖରେ ଆସିକି ପହଞ୍ଚିଲ, ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକି। ଭାଇ ଆମର ଏବେ ବି ସୁଦ୍ଧା ବି ପୁରା ନର୍ଭସ୍ ଅଛି, ଝାଳ ମାଳ ବୋହିଗଲାଣି ନା କ'ଣ? ହେଁ, ନା, ମୁଁ କେତେବେଳେ ଆଉ ଗୋଟେ ମାସ ଭିତରେ ତ ମୁଁ ତ ଯେତିକି ବି ପାରିବି ମୁଁ ନିହାତି ଚେଷ୍ଟା କରିବି, ହେଲା। ମୁଁ ଯେ ଆଶା ଦେଉଛି ନିହାତି ଗୋଟେ ମାସ ଭିତରେ ନିହାତି ତମ ପାଖକୁ ତମ ଗାଡ଼ି ନିହାତି ମିଳିଯିବ। ତ ରହିଲି, ଜୟ ଜଗନ୍ନାଥ। ମୋତେ ବି ଜ୍ୱର ପ୍ରବଳ ଭୀଷଣ, ଏଇ ମେଡ଼ିସିନ ଖାଇ ଖାଲି ରହିବା କଥା। କାଳିଆ ବାବୁ।